ୱାଓ, ତମ ନାକ ବହୁତ ସୁନ୍ଦର ଦେଖାଯାଉଛି। ହଁ, ସେଇଠି କେମିତି କ'ଣ ହେଲା ଟିକେ ମୋତେ କୁହ। ଆଗେ କୁହ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କୁହ।
Good morning.
ହୁଁ, ଆଉ ଫୋନ୍ କୁହ ନା, ଆଉ ମୋତେ କ୍ୟାମେରାକୁ ଅନେଇକି କୁହ।
Good morning.
ହଁ, ଆଉ ତମେ ସବୁ ଦିଦିମାନଙ୍କୁ କହିଦିଅ, ମାମାଲି ଦିଦି, ଛୋଟ ଦିଦି, ହଁ, ଗୁଲି ଦିଦି, ସମସ୍ତଙ୍କୁ କହିଦିଅ ତମ ନାକ କାହିଁକି ସୁପନେଖା ଭଳିଆ ହେଇଯାଇଛି। କୁହ, କେମିତି କ'ଣ ହେଲା କୁହ। ତମେ ବାଜା ବଜେଇବ ପଛରେ, କହିଦିଅ।
କହିଦିଅ।
କହିଦିଅ, କହିଦିଅ। କେମିତି ପଡ଼ିଲ?
ବବଲ ଧରିଥିଲେ ପଡ଼ିଗଲି।
ବବୁଲ ଧରୁଥିଲ? ଆଚ୍ଛା। ସେମିତି ଚିଲା ମାରିକି ଧରୁଥିଲ, ଦେଖି ତମ ଗୋଡ଼ ଖସିଗଲା। ଦେଖ କେମିତି ପଡ଼ିଲ। ଗୁଦଗାଦ କି ପଡ଼ିଲ, ଦେଖି ତମ ନାକଟା ଗଲା। ଆଉ ମେଡ଼ିସିନ ଲଗେଇଛ?
ଭଲ ପ୍ଲସ୍।
ଆଚ୍ଛା, ବର ପ୍ଲସ୍ ଲଗେଇଛ। ହଁ, କ'ଣ ଲଗେଇଛ? ବଲ ପସ। ହଉ, ଠିକ୍ ଅଛି। ଆଉ ତମ କ'ଣ ନାକଟା ଦେଖିଛ ନା, କେତେ ସୁନ୍ଦର ଦେଖାଯାଉଛି? କାନ୍ଦିଲ କେମିତି? ଏ ନା, ପୃଥିବୀ ପ୍ରଳୟ ପକେଇଥିଲା, ହାଉଳା ଖାଉଥିଲା, କହିଲା ଉଁ। ଚାହା ପିଇବୁ? ହଁ, ଚାଲ। ସକାଳୁ ବୁଢ଼ା ଆସିଗଲ, ଆଉ ତମେ ଚାହା ପିଇବନି ତ କ'ଣ ଆମେ ପିଇବା ନା?
ପିଇକି ଯାଇସାରିଲେଣି।
ଆମେ ଆଉ ଶୀତ ଦିନେ ଚାହା ପିଉନେ, କଫି ପିଉଛେ। ତୁ କଫି ପିଇବୁ ନା? ଏଇ ଚାହା କାଇଁ? ତାକୁ ସସ୍ପେନ୍ ପାଖକୁ ନେଇଯାଅ।
ବାବାଟା, ମୋ ଛୁଲାଟା, ମୋ ଗେଲଟା, ମୋ ପୁଚୁଟା, ମୋ
ତ ଟିକେ ଖରାପ ଲାଗୁଛି ନା, ସକାଳୁ ଆସିକି ନାକ ଫାକ ଫଟେଇ ଦେଇକି ଚାହା ପିଇମି ଦିଅ, କଫି ପିଇମି ଦିଅ।
ମୋ ବୁଢ଼ା ଟିକେ ଚାହା ପିଇବ, ମୋ ବୁଢ଼ା ଟିକେ ଚାହା ପିଇବ।
ନହେଲେ ଶୀତଟା କାଟିବନି।
କଣ ଖାଇବ ଚାହା ସାଙ୍ଗରେ? କଣ ଖାଇବ କୁହ? କିଏ ବିସ୍କୁଟ ଖାଇବ? କି ବିସ୍କୁଟ?
ଚା ପିଇବି।
ହଁ, ଆଉ କଣ ଖାଇବ ଚା ସାଙ୍ଗରେ? ଭାଇ କଣ ଖାଏ? ଭାଇ କଣ ଖାଏ?
ଭାବୁଛି।
ଭାଇ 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 କଣ ପ୍ଲେଟରେ ଖାଏ?
ପାମୁଚ।
ପାମୁଚ କଣ?
ଭୁଜିଆ, ଭୁଜିଆ।
ଭାଇ କଣ ଖାଏ?
ଭୁଜିଆ, ଭୁଜିଆ ଖାଏ।
ଭୁଜିଆ। ଆଉ କଣ ଖାଏ? ମିକ୍ସଚର, ମିକ୍ସଚର।
ତୁ ଦାନ୍ତ ଘଷୁଛୁ? ବ୍ରସ୍ କରିନଥିବ? ବ୍ରସ୍ କରିବନି? ଥରେ ଖାଇସାରିକି ଚାହା ଫାହା, ବୁଢ଼ା ମଣିଷ ଚାହା ପାଣି ପିଇ ସାରିକି ତାପରେ ବ୍ରସ୍ କରତେ ଯିବ।
ଥରେ ଖାଇସାରିକି ସେମାନେ ଯାଆନ୍ତି। ଶିବ ଆଲୋକ।
କି ଥଣ୍ଡା!
କିଏ କିଏ ଆଇବ କହିଦିଅ ତ।
ଯାଇବ, ଯାଇବ, ଆନୁ ଆଇବ।
ନାକ
ହଁ, ଆଉ ଜଣେ, ଆଉ ଜଣଙ୍କ କଥା ଭୁଲି ଯାଉଛୁ କଣ ପାଇଁ? ଆଉ କିଏ?
କ୍ରିଛୁ, କ୍ରିଛୁ। ଓ, ଗାଲ ଫାଲ ସବୁ ଥଣ୍ଡା ହେଇଗଲାଣି। ନାକ ପୁରା ଥଣ୍ଡା।
କିଏ ଖେଳିବ ତା ସାଙ୍ଗରେ? କିଏ ଖେଳିବ? ତମକୁ କଣ ଡାକିବେ?
ଏଇ ଚାଲ ଭିତରକୁ।
ଆଁ?
ବହୁତ ଥଣ୍ଡା।
କଣ ଡାକିବେ?
ସକାଳୁ ସକାଳୁ ପଳେଇ ଆସିଲେ।
ତମକୁ କଣ ଡାକିବେ? ଛାତକ
ମାମୁଁ। ତମେ ତ ଗୋଟେ ମାମୁଁ ଆଉ। ଓ, ଚାଲ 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 ଚାଲ, ଚାହା କଫି ଟିକେ ପିଇବା।
ଛାତକ ମାମୁଁ।
ଏ ବିରାଟ ଶୋଇଛି, ପାଟି କରିବୁନି। ମୁଁ ତୋ ପାଇଁ ଚାହା ଆଣୁଛୁ, ପିଇବୁ ହେଲା। ବସ ବୁଢା।
ତମେ ଚାହା ପିଇବ ନା କଫି ପିଇବ?
ପୁରୀ ଆଉ ଚାହା। ଏଇଟା ମୋର ଚାହା ଆଉ ଏଇଟା ହେଉଛି ବହୁତ ବଡ଼ ମଣିଷଙ୍କର ଚାହା, ଯେଉଁଟାକି ଏଇଠି ବସିଛନ୍ତି। ହେଲା, ତମେ କେତେ ବଡ଼ ମଣିଷ, ତମର ଆସିଛି ଚାହା, ତା ସହିତ ପୁରୀ। କାଲି ଆମର ବାଦାମ ଖାଇକି ସନ୍ଧ୍ୟାରେ ଆମର ବିଟ୍ ଲୁଣ ଆଉ ବାଦାମ ଚୋପା ଗଡ଼ୁଛି। ହେଲା, ଆମର ଛୋଟ ପିଲାମାନେ କମ୍ପ୍ଲେନ୍ ପିଅନ୍ତିନି, ଚୋକୋଜ ଖାଆନ୍ତିନି, ସକାଳୁ ଉଠିକି ଶୀତରେ ଚାହା ପିଅନ୍ତି ନା କ'ଣ? ହଁ, ଖାଅ, ନିଅ, ନଉନ, ନିଅ, ପୁରୀ ନିଅ, ଚାହା ବୁଡ଼େଇକି ଖାଅ। ବହୁତ ଟେଷ୍ଟି ନୁହେଁ କି? ଡାଡିଙ୍କ ସହିତ ସେ ଖାଇକି ତାର ପୁରା ଅଭ୍ୟାସ ହେଇଯାଇଛି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବଢିଆ।
ଚାଲନ୍ତୁ ଟିକେ ଚାହା ପିଇ ସାରିକି ତାପରେ ନିତ୍ୟ କର୍ମ ସାରିବା। ସୁପନେଖା ଖାଉଛନ୍ତି। ଆଉ ଟିକେ ଦେଖାଅ, ଟିକେ ଦେଖାଅ, ତମ ନାକଟା ଟିକେ ଦେଖାଅ। ଏଇ ଏପଟେ ଅନା, ଏପଟେ ଅନା। ସୁପନେଖା ଖାଉଛନ୍ତି ପୁରୀ ଆଉ ଚାହା ଶୋଇକି ଉଠିକି ବିନା ବ୍ରସରେ। ଖାଇବା ଲୋ ବୋପା ଲୋ, କି ଷ୍ଟାଇଲ୍! ଭଲ ଲାଗୁଛୁ। ଆସ୍ତେ ଆସ୍ତେ ଆସ୍ତେ। ବାବା, ସୁଡ଼କା ଟାଣିକି ପିଉଛୁ। ସେ ପଳେଇଲା ଏକ୍ଜାମ ଦେବା ପାଇଁ। ମମି ଡାଡିଙ୍କର ଡ୍ୟୁଟି ହେଇଯାଇଛି।
ହେଲା, ସେପଟର କ୍ରିସୁଡ଼ା ଡାଡି ଧରୁଛନ୍ତି। ଦେଖି କ୍ରିସୁଡ଼ା, ତମ ମୁହଁ ଦେଖାଅ। ତମ ମାମା ପଳେଇଲେ ଏକ୍ଜାମ ଦେବା ପାଇଁ ତମକୁ ଛାଡ଼ିକି। ଆଉ ଇଏ ଏଠି ତେଜପତ୍ର, ଇଏ ଏବେ ସକାଳୁ ଉଠିକି ତେଜପତ୍ର ବ୍ରଶ କରୁଛୁ।
ନୀଳଗିରି ରାଜାକୁ ଡାକିଦିଅ। ଆ ଆ ଇ ଆ ଆ, ତାଳି ମାରି ଦେଇକି ଦେଖେଇ ଦିଅ। ତାଳି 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 ତାଳି।
ବହୁତ କଥା ଶିଖି ଯାଇଛ ତମେ।
ଡାକିଦିଅ, ଭାଇକୁ ଡାକିଦିଅ। ଆ ଆ ଆ, ଭାଇକୁ ଡାକିଦେ, ଭାଇକୁ ଡାକିଦେ।
ହଉ।
ଆଲେକ୍ଜାଣ୍ଡାର।
ଆଉ ଖୁସି ସାର୍ଥକ ତଳେ ଖେଳୁଛନ୍ତି ଆଉ ନା କ'ଣ?
ଥୁ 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 ଥୁ, ନଜର ନ ଲାଗୁ।
ନଜର ନ ଲାଗୁ। ଚલો ମ୍ୟାଡ଼ାମ, କ'ଣ ମୋବାଇଲ ଦେଖୁଛ କ'ଣ? ହଁ, ସବୁଠାରୁ ବଦମାସ ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା। ତ ମାମା କାଇଁ? ଏଇ, ତ ମାମା କାଇଁ? ମାମା କାଇଁ? ପରୀକ୍ଷା ଦେଇତେ ଯାଇଛି। ଇସ୍, କେମିତି ଲେଖିବ? ଓ ସେଇରକ ଲେଖିବ। ସବୁ ଛଟିକି କଥା ତାକୁ କହି ଆସେ, ସବୁ ଛଟିକି କଥା କହି ଆସେ। ବଦମାସ, ଖାଲି ମୋବାଇଲଟା ପାଇଯାଇଛି ତ। କ୍ରିସୁ କାଇଁ? କ୍ରିସୁ ସେଇଠି। ମମି ଏଇଠି ବସିଛନ୍ତି।
ମୋ ନୀଳଗିରି ରାଜା କାଇଁ? ମୋ ବିରାଟ ରାଜା କାଇଁ?
ବା, ଦି ଜଣ ଧରି ଖେଳୁଛନ୍ତି ଆଉ।
ନୀଳଗିରି ରାଜା କାଇଁ?
ତମେ ସେଇଠି ଖେଳୁଛ? ତମେ ସେଇଠି ଖେଳୁଛ କି? ଆବା ବାବା ବାବା ଆବା ବାବା ବାବା। ଆଉ ତମେ ବି ଗୋଟେ ଧରିକି ଖେଳୁଛ? ହଉ ହଉ ହଉ, ଖେଲ।
ବାବା, ଇଏ ତା ଜେଜେବାପା ଗୋଡ଼ ଉପରେ ଫଡ଼ିଆ ପକେଇ
ସେ ଏ କୈଳାସ ଚନ୍ଦ୍ରନାଥ।
ଗାତ।
ହାଇ। ହଉ, ଖେଳ।
ଆଉ ତାକୁ ଆମ୍ପୁଡ଼ି ଗୋଲାଲୋ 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 ଗୋଲାଲୋ।
ଏଇଠି ତା ସୁଇଚଟା ରଖିଦେଇଛି।
ଗୋଲାଲୋ, ତାକୁ ଆମ୍ପୁଡ଼ି।
ଆରେ, ତା ମେଡିସିନଟା ଥିଲା, ଏଇଟା ନୁହେଁ, ଏଇଠି କାଢ଼ି ଦେଇଥିନି ବୋଧେ। କାହିଁ? ହଁ, ଏଇଟା 1 ml ଖାଲି ପେଟର ସକାଳେ। ଚାଲ, ମେଡ଼ିସିନଟା ଦେଇଦିଏ ତାକୁ। କିଚେନ୍ କ୍ଲିନ୍ କରିଦେଲି, ସ୍ପୁନ୍ ଫୁନ୍ ସବୁ ଧୋଇକି ରଖିଦେଲି। ଆଉ ସକାଳକା ଟିଫିନ୍ ସରିଲା ପରେ ଟିକେ ହାଲକା କ୍ଲିନ୍ କରିଦେଇଛି। ଚାଲନ୍ତୁ, ଆଉ ଏଠି ଅଛି ଆମର ପାଣି ଫଳଟା। ମମି, ପାଣି ଫଳଟା କୁଆଡ଼େ ହେଲା ତ? ଏଠି ପାଳଙ୍ଗ ଶାଗ ଆଉ ଧଣିଆ ପତ୍ରକୁ ମମି ବାଛି ବୁଛାକି ରଖିଛନ୍ତି, ଆଜି ହେବ। ଆଉ ଏତିକି ଭେଣ୍ଡି ଆମର ନଷ୍ଟ ହେଇଗଲା, ଫ୍ରିଜରେ ରହିକି ଖରାପ ହେଇଗଲା, ଆଉ ଖାଇ ହେବନି। ପୋଡ଼ିକି ଖାଇଥିଲେ ବି ଭଲ ହେଇଥାନ୍ତା। ଆଉ ଏ ବାଇଗଣ ବଢ଼ିଆ ଆସିଛି, ଆଜି ପୋଡ଼ିକି ଖିଆଯିବ। କଞ୍ଚା ଲଙ୍କା, ଲେମ୍ବୁ, ଟମାଟୋ, ଗାଜର, ମୂଳା, ଏଥିରେ କାକୁଡ଼ି ସବୁ। ଆସିଲା ପରେ ମମି ତାକୁ ସବୁ ସଜାଡ଼ିକି ରଖିଦେଇଛନ୍ତି। ଆଉ ଇଏ ଅଁଳା ଆଚାର, ଆକୁ ଟିକେ ଖରାରେ ବସେଇବି। ଡାଇନିଂ ଏକା ପୋଛାପୋଛି କରିଦେଇଛି। ଚାଲନ୍ତୁ, ମୁଁ କହିଲି ଏ ଦୁଇଟା ବ୍ରେଡ଼୍ ଖରାପ ହେଇଗଲା, ଏକ୍ସପାୟାର ଡେଟ୍ ନାହିଁ ଆଉ ବୋଧେ। ପାଣି ଫଳଟା କୁଆଡ଼େ ଗଲା?
ପାଣି ଫଳ ତମର ଖାଇବାକୁ ଟାଇମ୍ ହଉଛି ନା?
ଦିଅ।
ପୁରେଇ ଦେଇଥିଲି ସେଦିନ।
ଭିତରେ ପୁରେଇ ଦେଇଛ?
ଆଉ ପୁରେଇବିନି ନା, ଖରାପ ହେଇଯିବ। ବାହାରେ ରହିଲେ ସେଟା ଶୁଖିଯିବ, ସେଟା ପାଣିର ଫଳ ପରା।
ହୁଁ, ଠିକ୍ କଥା। ସମୟ ହେଉନି, ଆଜି ଖରାରେ ବସିକି ଖାଇଲେ ହେବ। ବାବାରେ, ୟାକୁ ପୁରା ଗୋଟେ ଇଏକୁ ଢାଳିଥିଲ, ପୁଣି ଜୋରେ ପୁରେଇ ଦେଲ ନା?
ଆଉ ମୁଁ
ଦେଖନ୍ତୁ ପାଣି ଫଳ। ବାବା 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 ବାବା।
କେତେ ସବୁ ରହିଲାଣି ଏଗୁଡ଼ା।
ହଁ, ଅଁଳା ଆଚାରଟା ଟିକେ ନେଇକି ବସେଇ ଦିଏ।
ଖାଇଦବ ଆଜି।
ହୁଁ, ଆଜି ଖିଆ ହେଇଯିବ। ପାଣି ଫଳ, ପାଣି ଫଳ କେରବ ସେ ବିକ୍ରି ଡାକେନି। ଚାହା ହେଇଥିଲା, ଅଦା ଛେଚା ରହିଛି। ମୁଁ ଏଇଠି ଚାହା ଜିନିଷ ସବୁ ଏଇଠି ରଖିଦେଇଛି, ଚାହା ପତି, କଫି, ସୁଗାର ଫ୍ରି। ଏ ରାତି ପାଇତେ ନାହିଁ, ୟାକୁ ହିଁ ଅଣ୍ଡାଳୁଛନ୍ତି ସବୁ। ମୁଁ ଏଇଠି ରଖିଦେଇଛି। ଆଉ ମୁଁ ଏବେ ଖାଇବି ଯାଉଛି, ବ୍ରେଡ଼୍ ଦୁଇଟା ଖାଇଦେବି ୟାକୁ ଲଗେଇକି ଟିକେ। ହେଲା, ଚାଲନ୍ତୁ। ଟିକେ ଲୁଣ ସମ୍ କାଲି କାଢ଼ି ପକେଇଥିଲା, ରଖିନାହିଁ। ଚାଲ।
ଫ୍ରେଣ୍ଡସ୍, ଆଜି ମୁଁ ଶୀଘ୍ର ସ୍କୁଲରୁ ପଳେଇ ଆସିଛି, କାହିଁକି ନା ଆଜି ଆମ ମ୍ୟାମ୍ ମାନଙ୍କର OTT exam ଅଛି।
ମ୍ୟାମ୍ ମାନଙ୍କର ସ୍କୁଲ
ସ୍କୁଲର ବି ଅଛି, ମ୍ୟାମ୍ ମାନେ ଆଗେ ଦେବେ।
ମ୍ୟାମ୍ ମାନେ ପକେଇଛନ୍ତି ନା?
ହଁ, ସେଥିପାଇଁ ଆମର ଆଜି 10ଟା 15ର ଛୁଟି ହେଇଯାଇଛି। ଏବେ ହେଇଛି ତ 10:30। ତ ମୋ ମାମା ଏଠି କ'ଣ କଲେଣି ଦେଖନ୍ତୁ। ସୋ ଏଠି ମାମା ମୋ ଲାଗି ଏଗ୍ ରୋଲ୍ ବନଉଛନ୍ତି।
ତୁ ଟିଫିନ ନେଇନଥିଲୁ ନା ଆଜି?
ୟେସ୍, ହଁ, ଟିଫିନ୍ ନେଇନଥିଲି, ବିସ୍କିଟ୍ ନେଇଥିଲି ଓରିଓ। ଏଠି ଫ୍ରାଏ ରୁଟି ହେଇକି ଅଛି।
ସକାଳୁ ଖାଇକି ଯାଇଥିଲୁ।
ଏଠି ତାୱା ଅଛି ହେବା ପାଇଁ।
ଅଣ୍ଡା।
अंडे अंडे और ये चिल्ली का सामान सारा।
ଗୋଳେଇ ଦିଅନ୍ତୁ।
ଗୋଳେଇ ଦିଅ ବାସ୍। ଓ ମାଇ
ଆକୁ ଏଇ କ୍ୟାପ୍ସିକମ୍, ପିଆଜ ଖାଲି ଷ୍ଟଫିଂ ଦେଇଦେମି, ସସ୍ ଫସ୍ ପକେଇ ଦେଇଛି ହେଲା।
ହଉ, ରୋଲ୍ ମୁଁ କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ।
ଦେ, ତୋର ଗୋଟେ ହେଇଯାଇଛି, ଷ୍ଟଫିଂ ଦେ। ସେଟା ହେଇନି, ଏଇଥିରେ ଦେ।
ଏଇଟାରେ ବି ଦେମି। ଲଙ୍କା ପକାନା ତ?
ଅଳ୍ପ ଦେ। ହାତଟା ଧୋଇଆ, ଦି ହାତରେ ଖାଇବୁ ନା କ'ଣ? ଦେନ, ଆଉ ଗୋଟେ ବି ହେଇଗଲା। ଦେ ଦେ ନେ। ଗରମ ହେଇଛି, ଆସ୍ତେ ଆସ୍ତେ ଖାଇବୁ ହେଲା।
କେଚପ୍।
ଦେଇଛି ଦେଇଛି, ସବୁ ଦେଇଛି, ଯା। ମୁଁ ବି ଗୋଟେ ଖାଇଦେବି। ଏଇଟା ଟିକେ ମୋଡ଼ିବି, ରୋଲ୍ ବନେଇକି ଖାଇବି କି। ଓ ମାଇ ଗଡ୍, କ'ଣ ତମର ଏକ୍ଜାମ୍ ହେଲା?
ଏକ୍ଜାମ କ'ଣ ହେଲା?
ବାକି କହ, କୋଉ କ'ଣ ଏକ୍ଜାମ୍ ଥିଲା ତୋର? ଓଟିଇଟି?
ଓଟିଇଟି ଥିଲା।
ଆଚ୍ଛା, ତାହେଲେ ତମେ ଏଇଥର ଜବ୍ ପାଇଯିବ ଆଉ।
ଦେଖେ।
ଆମକୁ ଟିକେ ସିଟ୍ ଦବ ତମ ସାଇଡ଼୍ ଯଦି ଫାଙ୍କା ଥିବ ଆଉ।
ଆରେ ଶୁଣୁ, ଓଟିଇଟିରେ ଡାଇରେକ୍ଟ କିଛି ଜବ୍ ନାହିଁ, ତାପରେ ପୁଣି ଜେଟି ଫେଟି ବାହାରିବ।
ଆରେ ସମସ୍ତେ ଜାଣିଛନ୍ତି, ଏତେ ଇଏ ହେବା କ'ଣ ଦରକାର? ଯେଉଁମାନେ ପାଠ ପଢ଼ୁଥିବେ ସେମାନେ ଅବଭିୟସଲି ଜାଣିଥିବେ, ଯେଉଁମାନେ ପାଠ ନ ପଢ଼ିଥିବେ ସେମାନେ ଜାଣିଥିବେ, ଆରେ କ'ଣ ଏତେ ଏକ୍ଜାମ୍ ଦଉଛୁ, ପାସ୍ ଆଉଟ୍ ହଉନୁ, ଚାକିରି କରୁନୁ।
ହଁ, ସେଇଟା ବି ଠିକ।
ଯେଉଁମାନେ ପାଠ ପଢ଼ୁଥିବେ ସେମାନେ ହିଁ ଜାଣିଥିବେ କାହା ପରେ କ'ଣ, କେତେଟା କ'ଣ ଏକ୍ଜାମ୍।
ତାପରେ ଷ୍ଟ୍ରଗଲଟା ବି କ'ଣ।
ଷ୍ଟ୍ରଗଲଟା ବି କ'ଣ, ଖାଲି ଟିଚର ହେଇଯିବୁନି।
ପଢିତେ ବି ଟାଇମ୍ କେଇଠି ହଉଛି ଯେ ପାଠ।
ବଚ୍ଚା ପାର୍ଟିଙ୍କୁ ତ ସମ୍ଭାଳିବାର ଅଛି ନା ପୁଣି।
ହଉ ଶୁଣୁ, ମୁଁ ୱେଟ୍ କରିଛି ଆନ୍ସର କି।
କହ।
ଆନ୍ସର କି ଆସିଲେ ମୁଁ ତାକୁ
ମୁଁ ତ ଏଇଥର ଟିଜିଟିଟା ଦେଇପାରିନି, ଓଏସଟିଟି କ୍ଲିୟର କରିଦେଇଛି। କିନ୍ତୁ କହିଥିଲେ, ବଟ୍ ମୁଁ ଜାଣିକି ପକେଇଲିନି।
ତୋତେ ପା ଚିକୁ କହିଥିଲେ
ନେକ୍ସଟ ମୁଁ ପ୍ରିପାରେସନ୍ କରିବି, କାହିଁକିନା ମୁଁ ପଢ଼ିବିନି, ଖାଲି ଯାଇକି ବସ୍।
କ୍ଲିୟର କରିଦେଇଛୁ, ଏଇଟା ପକେଇଦେ, ଏଇ ଇୟରରେ ସବୁ ବାହାରିବ ବହୁତ।
ବାହାରିବ, ଦେଖିବା, ଏଇଥର ଯୋଉଟା ବାହାରିବ ପକେଇବି।
ହଉ।
ମାନେ ନେକ୍ସଟ ଇୟର।
ଆରେ ଯେତିକ
ଖରାପ ଲାଗୁନି, ଖରାପ ଲାଗୁନି। ଘରକୁ ଆ, ଘରକୁ ଆ।
ଯେତିକ ମାର୍କ ରହୁଛି, ମାନେ ଅଦର କାଷ୍ଟ ସବୁ ପାଇ ଯାଉଛନ୍ତି, ବାକି ଆମର ଏଇ କାଷ୍ଟ ପାଇଁ, ଜେନେରାଲ ପାଇଁ ହିଁ ମୁଁ ହଇରାଣ ହଉଛି।
ସେଇଟା ତ ପ୍ରୋବ୍ଲେମ୍। ସେଇଟା କିଏ ଆମର ମୋହନ ମାଝୀଙ୍କୁ ବୁଝେଇବ? ଟିକେ ତ ବୁଝନ୍ତୁ। ହଉ, ତୁ କାନ୍ଦିନି।
ଭାବୁଛି ମୁଁ ମୁର୍ମୁ ହେବି, ନହେଲେ ବିର୍ସା ମୁଣ୍ଡା।
ଓକେ।
ମୁଣ୍ଡାକୁ
ଆଜି ହିଁ ତୁ ଚେଞ୍ଜ ହେଇଯା।
ନା, ସେ ମୁଁ କୌଣସି ଗୋଟେ ଜାତିକୁ ଇଏ କରୁନି, କିନ୍ତୁ ମୁଁ ଏଇଥିପାଇଁ ଈର୍ଷା କରୁଛି ଯେ ତାଙ୍କ ପାଖରେ ଫ୍ୟାସିଲିଟିଜ ବେଶୀ ଅଛି।
ଦେଖି। ଅଛି, ଆମ ପାଖରେ ନାହିଁ। ଓକେ, ରୋଲ ନମ୍ବରଟା ଦେଖିଦେମି କି? ରେଜଲ୍ଟ ବାହାରିଲେ ସମସ୍ତେ ଦେଖିନେବେ।
ହଁ, ଦେଖିବେ, ମତେ କିଛି ଇଏ ଲାଗୁନାହିଁ।
କଣ ଅଛି?
ମୋର କିଛି ପ୍ରୋବ୍ଲେମ ହିଁ କାହିଁକିନା ମୁଁ ଏତେ ବି ଖରାପ ରଖିବିନି।
ମୋର ବି ତ ସେଇ।
ନ ପାର ହେଲେ ନ ପାରିବ। ମୋର ତ ଏଠି 2 ମାର୍କ ପାଇଁ ଅଟକି ଯାଉଛି, 3 ମାର୍କ ପାଇଁ ଅଟକି ଯାଉଛି, ବେଶୀ ସେଇଟା ଖରାପ ଲାଗୁଛି, ବେଶୀ ମାର୍କ।
ଏଇ ଆ ଶୀଘ୍ର, ସେଇଟା ତ ବେଶୀ ବାଧେ ନା।
ଯଦି ହଁ 20-30 ମାର୍କ ପାଇବୁ।
ମୁଁ ରାଗିକି ଏଥର ଟିଜିଟି ପକେଇଲିନି। ମୁଁ ସେମ୍ ସିଚୁଏସନ୍, ମୁଁ ଏଥର ରାଗିକି ଟିଜିଟି ପକେଇ ନାହିଁ, ନେକ୍ସଟ ପକେଇବି। ମୁଁ କହିଲି ଗୀତ ପଢ଼ାପଢ଼ି କରିନାହିଁ, କ'ଣ କରିବି? କ'ଣ ଯାଇକି ସେଠି ଗୀତ ଗାଇବି ନା ବସିକି?
ଯାହା ବି ହେଲେ।
ଖାଲି ଟାଇମ୍ ୱେଷ୍ଟ, ଛୁଆକୁ ଛାଡ଼ିକି ଯାଇକି ସେଠି ବସିବେ।
ମୁଁ ତ ଏଥର ମନା କରୁଥିଲି ପକେଇ ଦେଇଛି, ତୁ ଜବରଦସ୍ତ ପକେଇଛନ୍ତି। ୟେସ୍।
ଆଉ ଦେବେନି ନା?
ଆରେ ସବୁ ସର୍ଭିସ ବାଲା ମୋ ଇଏ ମୋ ପଛରେ ଗୋଟେ ଏକ୍ଜାକ୍ଟ ସାର୍ଟେ ବସିଛନ୍ତି, ସେ ଖାଲି ପଚାରି ପଚାରି ଲେଖୁଛନ୍ତି। ଦିଦି, ସେ ମ୍ୟାମ୍ ବି ଦିଥର କହିଲେଣି, ଏଠି କ୍ୟାମେରା ଲାଗିଛି ସାର୍।
So what?
ଦିଦି, କାହିଁକି ରାଗୁଛ?
ଆମକୁ ତ ପାସ୍ ଆଉଟ୍ ହବାର ଅଛି ନା।
ହେଲେ ତାକୁ ଯିଏ ଆନ୍ସରଟା କହୁଛି, ସିଏ ଠିକ କହୁଛି ବୋଲି
ସିଏ କିଛି ଶୁଣିବନି, ଆଖି ବୁଜା ମାରି ଚାଲିଯିବେ। ସେମିତି ବହୁତ କେସ୍ ଅଛି। ହଉ ଯା, ଖିଆଖୁଇ କରିଦେବୁ ଯା।
ଭୋକ ଲାଗିଲାଣି।
ହଁ, ଯା। ଆଉ ତ ପୁଅ କିଛି ଖାଇଲାନି, କେଁ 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 କଲା, କିଛି ଟୋଟାଲ୍ ଖାଇଲାନି, ଖାଲି ତା ମା ମୁହଁ ଖୋଜିଲା। ଆଉ ବୀରା ଅଲରେଡ଼ି ଗେଟ୍ ଖୋଲିକି ପଳେଇଛି ସାର୍ଥକ ସହିତ ଖେଳିବା ପାଇଁ। ସିଏ କିଛି ମାନୁନି ଆମକୁ ହେଲା।
କିଛି ଖାଇ ନାହିଁ?
ଖାଇଛି ବହୁତ ନଖରାମି କରିକି ହେଲା। ଆଉ ବିଭାନ ତାର ଅତି ଏକ୍ସାଇଟମେଣ୍ଟ ହେଇକି ଖଟରୁ ଛିଲା ମାରିଦେଲା ପୁରା ଡାଇରେକ୍ଟ ତଳେ।
ହଁ ବା।
ମାନେ ଏବେ ଏମାନଙ୍କୁ ଏତେ ଜଗିତେ ହଉଛି ଯେ
ବାପା ବାରମ୍ବାର କହିଦେଇଛନ୍ତି, ଜଗିକି ରଖିଥିବ ଏତେ ଗୁଡାକ ଛୁଆମାନଙ୍କୁ ଜଗି ଜଗିକା।
ଆଉ ବିଭାନର ପାପା କହୁଛନ୍ତି, ମୁଁ ଜାଣିଥିଲି ତମେ ତାକୁ ପକେଇଦବ। ମୁଁ ହଁ, ତମେ ଦୌଡ଼ିକି ପଳେଇ ଆସ ସମ୍ବଲପୁରରୁ ଜଗିବା ପାଇଁ। କିଛି ହେଇନାହିଁ, ଯାହା ହଉ।
ମାନେ ମା ମାନଙ୍କର ଦୋଷ ନା।
ଯାହା ବି ହବ ମା ମାନଙ୍କର ଦୋଷ। ହଁ, ସେ ଖିଆଯିବ ପଖାଳ। ମମି, ଏଠି କାଇଁ ମସଲା ପକେଇଛ? ତ ହଉଛି କ'ଣ?
ଶାଗ, ମାଛ।
ମାଛ ଭଜା ହବ। ଶାଗ କାଇଁ?
ଆଉ ଶାଗ ସେଠି ଭାଜିକି ରଖୁଛି, ଟିକେ ଶୁଖୁଆ ଭଜା ଯିବ।
ଆଚ୍ଛା, ଏଠି ଅଛି ଶାଗ। ବାବରେ, ଛୁଙ୍କଟା ମୋ ନାକରେ ପଡ଼ିଗଲା। ଏ ବାବା, ଧୂଆଁ ବାହାରୁଛି। ରଖ। କୋବି ଶାଗ ବଢ଼ିଆ ଲାଗିବ। ପଖାଲ ଖିଆଯିବ, ପଖାଲ। ପଳେଇବା। ହଁ, ସେଇଟା ତ ସେମାନେ ପାରଙ୍ଗମ।
ଦିଦି, ଦେଖିଲୁ ଏଇଟା କ'ଣ? ଏଇଟା କ'ଣ? ପଖାଲ। ଏଇଟା? ହଁ, ଶାଗ। ଏଇଟା ମାଛ। ଏଇଟା କ'ଣ? କାକୁଡ଼ି।
କାକୁଡ଼ି, କାକୁଡ଼ି। ବାବା, ସେ ଜାଣି ନଉଛୁ, ଏବେ ଚିହ୍ନିଗଲା ଟିକେ।
ଥାଉ ଥାଉ ମମି, ସେଟା।
ଫାଷ୍ଟ ଭାବିଲା ତା ପାପା ନା କ'ଣ।
ଜେଜେ ସମ୍ବଲପୁରରୁ ନେଇ ଆସିଥିଲେ ଯେ, ସେଟା ଅଲଗା ରଖିଛି ସେଟା।
ସେଇଟା ବାସ୍ନା ହଉଛୁ। ମମି ହାତ ପଖାଳିଛନ୍ତି ପୁରା, ଉଃ, ବଢ଼ିଆ ବାସ୍ନା। ଏଠି ବାଇଗଣ ଟମାଟୋର ଚଟୁଣି, ଏଠି କାକୁଡ଼ି, ଟମାଟୋ, ଧଣିଆ ପତ୍ର ପଡ଼ିଛି, ଗୋଟେ ସାଲାଡ଼ ହେଇଛି, ମିକ୍ସଚର ବି ପଡ଼ିଛି। ଏଠି ମାଛ ଭଜା, ଏଠି କୋବି ଶାଗ ହେଲା। କୋବି ଶାଗ ସ୍ପେଶାଲ ଡିସ୍ ଆ ପାଇଁ ହେଇଛି, ଶୁଖୁଆ ହେଲା। ଆଉ ଏଠି ଭୁପୁଲି, ଓଳିଆରି ଏସବୁ ଶୁଖୁଆ ହେଲା। ଖରାରେ ବସିକି ପଖାଳ ଖିଆ ଚାଲିଛି। ଆଉ ଏଇଠି ଏମାନେ ପିଲାମାନେ, ଜଣେ ଶୋଇଛି ଆଉ ଜଣେ ବସିଛି। ଆଉ ହଁ, ଭଲ କରୁଛୁ।
ମୁଁ ଖାଇଦେଇଛି ଆଗରେ।
ଆମ୍ବିରା ଖାଉଛି ନା। ପଖାଳ ଭଲ ହେଇଛି? ପୁରା ଟେଷ୍ଟି ନା? ହାତରେ କହ, ଟେଷ୍ଟି କେମିତି?
ଟେଷ୍ଟି ନା?
ସେ ପାଟିରେ ଯେ ଜାକିଛି ଆଉ କହିବାନି।
କେମିତି ଟେଷ୍ଟି? କେମିତି?
ହୁଁ, ଓକେ, ଡନ୍। ଆଡ଼େ ଇଏ ଖେଳୁଛି ରାତିରେ, ଆଉ ଏପଟେ ଇଏ କାନ୍ଦୁଛି। ବାପା, କଣ ହେଇଛି? ହେଇ ଦେଖ, ହେଇ ଦେଖ, ହେଇ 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 ହେଇ, ତାକୁ ବୁଲେଇ ଦେ, ଟିକେ ବୁଲେଇ ଦେ।
ଆଚୁ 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 ଆଚୁ।
ଆଉ ବୀରା ସେଠି ବହୁତ ବଢ଼ିଆ କାମ କରୁଛି ହେଲା। ଏସବୁ ଲୁଗାପଟା ସବୁ ମୋର ଫୋଲ୍ଡ କରିକି ରଖୁଛି, ପୁରା ସଫା କଭର ଭର୍ତ୍ତି କରିଦେଇଛି। ଆଉ ଏଇସବୁ ରାତିରେ ଆମ ନାଟକ ଚାଲିଛି।
ଦିଦି, ସେ ପଳେଇ ଆସିବ।
ହଁ, ଏପଟେ ଆ, ଏପଟେ ଆ। ଆଚ୍ଛା, ଖେଲ କରିବା, ଖେଲ କରିବା। ଆଚ୍ଛା, ଆସ, ଶୋଇବ, ଆସ। ନିଦ ତ ପୁରା ପ୍ରବଳ ଆଗୁ। ଏମିତି ଆସିକି ପଡ଼ିଗଲୁ। କେମିତି ପଡ଼ିଛି, ପଢ଼ିକି ଆସିଲା।
80ଟା ଡିଭାଇଡ କରେଇଲେ ମୁଁ ଭାଇ ଭାବନ୍ତିନି କିଛି ମୋ କଥା।
କ'ଣ ପାଠଟା ପଢ଼ନ୍ତୁନି କି?
ହାତ ବିନ୍ଧୁଛି।
ଚାଲ ଚାଲ ଚାଲ, ଡିନର କରିବୁ, ଶୋଇବୁ।
ମୁଁ ପଢିବି।
ଚାଲ।
ହାତରୁ ତେଲ ମାର।
ହଁ, ମୁଁ ତେଲ ମସାଜ କରିଦେମି, ଚାଲ। ମ୍ୟାଥ୍ ଯେତେ ପ୍ରାକ୍ଟିସ୍ କରିବୁ ଭଲ ନା। ଆନୁଆଲ୍ ଏକ୍ଜାମ୍ ବାପା ଆସିଲାଣି, ଆନୁଆଲ୍ ଏକ୍ଜାମ୍ ଆଉ ଆଉ ମଝିରେ ଗୋଟେ ମାସ, ଜାନୁଆରୀ ପରେ ଫେବୃଆରୀରେ ଆନୁଆଲ୍ ଏକ୍ଜାମ୍ ହେବ।
40ଟା ଗୋଟେ ଦିନ। ସିଏ ନା ଖାଲି ଓଡ଼ିଆ ହିନ୍ଦୀରେ ବି ଗୁଦେ ଲେଖେଇଛନ୍ତି।
ହୁଁ, ସବୁ ପଢ଼ିବା ପାଇଁ ହେବ। ପଢ଼ାର ନୋ କମ୍ପ୍ରମାଇଜ୍, କଷ୍ଟ ହିଁ କରିବା ପାଇଁ ପଡ଼ିବ।
ଲେଖିବି କମ ହାତରେ।
ତୁ କ'ଣ ପରିବା ଭଜା ହେଇଛି, ଖାଇବୁନି?
ନା ମମି, ଆଳୁ ସିଝେଇଛନ୍ତି।
ପୁଣି ତୋ ପାଇଁ ଆଳୁ ସିଝା ହବ?
ସିଝା ରୁଟି ଖାଇଦେବି।
ଆଳୁ ଚଟୁଣି କରିଦେବି, ଆଉ ଆଳୁ ପରଟା କରିପାରିବିନି, ଆଳୁ ଚଟୁଣି କରିଦେବି। ବହୁତ ଥଣ୍ଡା ଲାଗିଲାଣି। ନା, ରାତିରେ ନୁହେଁ, ସେଇ ଆଳୁ ସିଝା ରଖିଦେମି, ସକାଳକୁ ଆଳୁ ପରଟା କରିଦେମି। ଏବେ ଆଳୁ ଚଟୁଣି କରିଦେଉଛି ପ୍ଲେନ୍, ରୁଟି ଖାଇଦେ।
ସେଇ ଆଳୁ ଚଟୁଣି କରିକି ଆଳୁ ଭିତରେ
ଖାଲି ଆଳୁ ଖାଇ ଖାଇକି ଆଳୁ ହେଇଯିବ ଏ ଛୁଆଟା। କେହି ବେଳେ ପନିପରିବା ଖାଇଲାନି।
ଲେଖିଛି କମ, ହାତର ପେନ୍ ନେଇଛି ବେଶୀ।
ହାତ ଭଲସେ ୱାଶ୍ କରିବୁ, ତାପରେ ଶୋଇବୁ।
ହାତ ପରେ ୱାଶ କରିବି, ଆଗେ ଚିପନ।
ଚାଲ ଶୋଇବା, ଖାଇବା, ଶୋଇବା।
ମୋ ମନ ଏବେ କହୁଛୁ ଧରିକି।
ନା, ରାତିରେ ମୋବାଇଲ ଦେଖିବା ପାଇଁ ହବନି, ଚାପ।
5 ମିନିଟ୍।
5 ମିନିଟ୍ କ'ଣ, ଜମା ବି। ଚାଲ ଚାଲ ଚାଲ, ଖାଇବି, ଚାଲ ଖାଇବି, ଚାଲ ଖାଇବି, ଚାଲ ଖାଇବି, ଚାଲ ଖାଇବି, ଚାଲ।